ଆଜି ମୋ ଭାଗ୍ୟ, ସବୁ ମିଡ଼ିଆ ଭାଇମାନେ ମୋ ଦୁଆରେ ପାଦ ପକେଇଛନ୍ତି, ପାଦ ଧୂଳି ଝାଡ଼ି ଦେଇଛନ୍ତି। ମୋ ବଡ଼ ପୁଅ ବି ବେଳାକୁ ଆମେରିକା ରୁହେ, ସେ ବି ମୋ ପାଖରେ ଅଛି। ସାନ ଆଜି ଅଷ୍ଟ୍ରେଲିଆରେ ଅଛି। ମୋର ସହଯୋଗୀମାନେ ସାଥିରେ ଅଛନ୍ତି, ଯେଉଁମାନେ ସହଯୋଗ କରିକି ଏକ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ମୁଁ ଆଶା କରୁଛି ଜଗନ୍ନାଥଙ୍କର ଆଜି ହେଉଛି ପଖାଳ ଦିବସ। ସେ ପଖାଳକୁ ଭଲ ପାଆନ୍ତି, ଦହି ପଖାଳ, ଶାଗ ଭଜା ତାଙ୍କର ଆଜି ଭୋଗ ହେବ, ପୋଟଳ ଭଜା, ନାନାଦି ପ୍ରକାର ଭଜା। ଆମିଷ ନୁହଁ, ଆମିଷଟା ଆମେ ଇନକ୍ଲୁଡ଼ କରିଛୁ ଶକ୍ତି ବଢ଼େଇବା ପାଇଁ। ଆଜି ପର୍ଯ୍ୟନ୍ତ ଯାହା ହେଇଛି ପଖାଳ ବଳରେ ଆମେ ଏତେ ବାଟକୁ ଯାଇଛୁ। ପଖାଳ ସେଗୁଡ଼ାକ ଅଲାଜୁକ ଗୁଡ଼ାକ, ସେଇ ଯେଉଁ ଫୁଡ ସବୁ ଖାଉଛନ୍ତି ବାହାରେ, ମେଡ଼ିସିନ ଲଗା, ନାନାଦି ପ୍ରକାର ବାଜେ ଜିନିଷ ଲଗେଇ, ଏ ଯେଉଁ ବ୍ରଏଲର କୁକୁଡ଼ା ଫୁକୁଡ଼ା ସବୁ ଖାଇବା, ତା ଅପେକ୍ଷା ପଖାଳ ଶକ୍ତି ବଢ଼େଇବ, ଆମକୁ ବଢ଼େଇଛି। ଠାକୁରଙ୍କ ଆଶୀର୍ବାଦ ଖୁବ୍ ବଢ଼ିଆ। ପଖାଳଟା ଚମତ୍କାର ବହୁତ ରହିଛି। ପେଟ ରୋଗ, ବ୍ଲଡ଼ ପ୍ରେସର କମେଇବ, ଶକ୍ତି ବଢ଼େଇବ, ମାନସିକ ଶାନ୍ତି ବଢ଼େଇବ, ଏକତା ବଢ଼େଇବ। ବଢ଼ିଆ ହେଉଛି ପଖାଳର ମୂଲ୍ୟ।